ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆପଣ ଜାଣିଛନ୍ତି ଆପଣଙ୍କ ଜିଓ ରିଚାର୍ଜ ଭ୍ୟାଲିଡ଼ିଟି ଆଉ କେତେ ଦିନ ରହିଲା କେମିତି ଜାଣିବେ ଏବଂ ଆପଣଙ୍କ ଜିଓ ରିଚାର୍ଜ ଭ୍ୟାଲିଡ଼ିଟି ସରିଗଲା ପରେ ଆପଣ କେଉଁ ରିଚାର୍ଜ କଲେ ଆପଣ ଲାଭରେ ରହିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ମୋବାଇଲରେ ମାଇ ଜିଓ ଆପ୍ଲିକେସନ୍ ନାହିଁ, ଆପଣ ପ୍ଲେ ଷ୍ଟୋର୍ ଯାଇ ମାଇ ଜିଓ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣଙ୍କ ମୋବାଇଲରେ ମାଇ ଜିଓ ଆପ୍ଲିକେସନ୍ ଅଛି, ତ ଆପଣ ସେ ଆପ୍ଲିକେସନ୍କୁ ଫାଷ୍ଟ ପ୍ଲେ ଷ୍ଟୋର୍ ଯାଇ ଅପଡ଼େଟ୍ କରିଦିଅନ୍ତୁ। ତାପରେ ମାଇ ଜିଓ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ତ ଦେଖନ୍ତୁ, ମାଇ ଜିଓ ଆପ୍ଲିକେସନ୍ ଓପନ୍ କଲେ ଫାଷ୍ଟ ଆପଣଙ୍କୁ ଏମିତି ଦେଖାଯିବ। ଏଠି ମାଇ ଜିଓ ଲେଖା ହେଇଛି, ତା ଡାହାଣ ପଟକୁ ଓପନ୍ ଲେଖା ହେଇଛି। ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଓପନ୍ ଉପରେ କ୍ଲିକ୍ କଲେ ଏମିତି କିଛି ଲୋଡ଼ିଂ ହେବ ଏବଂ ଆପଣଙ୍କୁ ତା ହୋମ୍ ପେଜ୍କୁ ନେଇଯିବ। ତ ଦେଖନ୍ତୁ, ହୋମ୍ ପେଜ୍ ଲୋଡ଼ିଂ ହେଉଛି। ତ କିଛି ସମୟ ଲୋଡ଼ିଂ ହେବ। ତ ଏଠି ଦେଖନ୍ତୁ, ମୁଁ 303 ସମର ସରପ୍ରାଇଜ୍ ଅଫର୍ ରିଚାର୍ଜ କରିଛି। ତ ଏଠି ମୋର ଫାଷ୍ଟ your plan ଲେଖୁଛି, 303 ଟଙ୍କା ରିଚାର୍ଜ ମୁଁ କରିଛି ଏବଂ ମୋର 18 ଅଗଷ୍ଟରେ ସରିଯିବ। ମାନେ ଏଠି ଦେଖନ୍ତୁ, ଏଠି 16 ଲେଖା ହେଇଛି। ମୋର ଆଉ 16 ଦିନ ପରେ ମୋର 303 ରିଚାର୍ଜଟି ସରିଯିବ। ତ ଆପଣ ବି ଏଠି ଆପଣଙ୍କର ଏମିତି ଆଉ କେତେ ଦିନ ଭ୍ୟାଲିଡ଼ିଟି ଅଛି, ଆପଣ ଡ୍ୟାସବୋର୍ଡ଼ ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କଲେ ଏଠି ଆପଣଙ୍କ ଯେତେ ଟଙ୍କା ରିଚାର୍ଜ କରିଥିବେ ସେଇଟା ଶୋ କରିବ ଏବଂ ତା ତଳକୁ ଆପଣ ଆଉ କେତେ ଦିନ ପରେ ଆପଣଙ୍କ ସରିବ ଏଠି ଆପଣ ଶୋ କରିବ। ଏଠି ଡାହାଣ ପଟେ ଦେଖନ୍ତୁ, ବାଲାନ୍ସ ଯେଉଁ ଲେଖା ହେଇଛି, ଡ୍ୟାସବୋର୍ଡ଼ ଲେଖା ହେଇଛି, ତା ଡାହାଣ ପଟେ ବାଲାନ୍ସ ଲେଖା ହେଇଛି। ଆପଣ ଯଦି ବାଲାନ୍ସକୁ କ୍ଲିକ୍ କରିବେ, ତ ଏଠି ଆପଣଙ୍କ ଡାଟା ଆଉ କେତେ ଅଛି ଆପଣଙ୍କୁ ଶୋ କରିବ। ତ ଦେଖନ୍ତୁ, ମୋର ଏବେ 1 ଜିବିରୁ 0 KB ଅଛି। ମୁଁ ଆଜିର ମୋ ଡାଟା ସବୁ ସରେଇ ଦେଇଛି, ତ ସେଥିପାଇଁ ମୁଁ 0 KB ଲେଖୁଛି। ତ ଏଠି ଆପଣ ଆପଣଙ୍କ ଡାଟା ଆଉ କେତେ ଅଛି ଏଠି ଆପଣ ଦେଖିପାରିବେ। ତାପରେ ତଳକୁ ଦେଖନ୍ତୁ, ଯେଉଁ ରିଚାର୍ଜ ଲେଖା ହେଇଛି, ଆପଣ ଯଦି ରିଚାର୍ଜକୁ କ୍ଲିକ୍ କରିବେ, ଜିଓର ଯେତେ ପ୍ଲାନ୍ ଅଛି ଆପଣ ଏଇଠୁ ଜାଣିପାରିବେ। ଯଦି ଆପଣଙ୍କ ଜିଓ ପ୍ଲାନ୍ ସରିଯିବ, ତ ଆପଣ ଏଇଠି ଆପଣ ରିଚାର୍ଜକୁ କ୍ଲିକ୍ କଲେ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଜିଓ ପ୍ଲାନ୍ ଏଠି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠି ଫାଷ୍ଟ ଦେଇଛି 399। ତ ଏଠି ନୋ ମୋର୍ ଲେଖା ହେଇଛି। ତ ନୋ ମୋର୍କୁ ମାରିଲେ, ତ ଦେଖନ୍ତୁ, ଏଠି ଆପଣ ଯଦି 399 ରିଚାର୍ଜ କରିବେ, ତ ଆପଣଙ୍କୁ ଫ୍ରି ଭଏସ୍ ମିଳିବ, ଆପଣ ଫ୍ରି କଲ୍ କରିପାରିବେ ଏବଂ ଅନଲିମିଟେଡ଼ ଡାଟା 1 GB ଯାଏ ଆପଣଙ୍କୁ ହାଇ ସ୍ପିଡ଼ ମିଳିବ ଦିନକୁ ଏବଂ ତାପରେ 128 kbps ହେଇଯିବ ଏବଂ ଆପଣଙ୍କୁ 100 SMS ଆପଣ ଗୋଟେ ଦିନରେ ଆପଣ ପଠାଇ ପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର 349 ପ୍ଲାନ୍, ତ ଆପଣଙ୍କୁ 10 GB ଲେଖା ଆପଣଙ୍କୁ 2 ମାସ ମିଳିବ। ତ ଏଠି ଆପଣ 309ରେ ଆପଣ କ'ଣ ପାଇବେ? ଆପଣଙ୍କୁ ଫ୍ରି ଭଏସ୍ ମିଳିବ, ଅନଲିମିଟେଡ଼ ଡାଟା 1 GB ଲେଖା ମିଳିବ ଏବଂ ଦିନକୁ 100 SMS ମିଳିବ। ତ ଆପଣ ଭ୍ୟାଲିଡ଼ିଟି ଆପଣଙ୍କର 28 ଦିନ ପ୍ଲସ୍ 28 ଦିନ, ମାନେ ଆପଣ 56 ଦିନ ପାଇବେ। ତ ଏଠି ଆପଣ 509 ଅଛି, 509 ରିଚାର୍ଜ କଲେ ଆପଣଙ୍କୁ ଫ୍ରି ଭଏସ୍, ଅନଲିମିଟେଡ଼ ଡାଟା ଏବଂ ଦିନକୁ 2 GB ଲେଖା ଆପଣଙ୍କ ଡାଟା ଆସିବ। 2 GB ପରେ ଆପଣଙ୍କ 128 kbps ଆପଣଙ୍କର ହେଇଯିବ ଏବଂ ଆପଣ ଦିନକୁ 100 SMS ଆପଣ ପାଇବେ। ଏଠି ଆପଣଙ୍କ 149, ଆପଣ 149 ରିଚାର୍ଜ କରିବେ, ଆପଣଙ୍କୁ 30 ଦିନରେ, ସରି, 28 ଦିନରେ ଆପଣଙ୍କୁ ମାତ୍ର 2 GB data ଆସିବ। ଆପଣ 28 ଦିନ 2 GB data use କରିପାରିବେ। ତ ଆପଣ ଯଦି 399 ରିଚାର୍ଜ କରୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ପ୍ଲାନ୍ ହେବ। ତ ଆପଣ ଯଦି 399 ରିଚାର୍ଜ କରିବେ, ଆପଣଙ୍କୁ 84 ଦିନ ଆପଣ ଫ୍ରି ଭଏସ୍ ଏବଂ 1 GB ଲେଖା ହାଇ ସ୍ପିଡ଼ ଡାଟା ଦିନକୁ ୟୁଜ୍ କରିପାରିବେ। ତ ମୁଁ ଆପଣଙ୍କୁ 399 ରିଚାର୍ଜ ସଜେଷ୍ଟ କରିବି। ତ ଆପଣ ଯଦି 399 ରିଚାର୍ଜ କରିବେ, ତ ଆପଣ ଫାଇଦାରେ ରହିବେ। ତ ଏମିତି ଆପଣ ଆପଣଙ୍କ ମାଇ ଜିଓ ଆପ୍ଲିକେସନ୍ ଯାଇ ଆପଣ ଏମିତି ଆପଣଙ୍କ ଜିଓ ଭ୍ୟାଲିଡ଼ିଟି ଏବଂ ରିଚାର୍ଜ ପ୍ଲାନ୍ ବିଷୟରେ ଜାଣିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।